ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। କୃଷି ସମ୍ପଦା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ସମୟ ଆସିଛି ଖାଲ ଜମିରେ ଧାନ ଚାଷ କରିବା ପାଇଁ। ଜମିକୁ ପ୍ରସ୍ତୁତ କରିବା ଏବଂ ତଳି ଘୋଡ଼ା ପ୍ରସ୍ତୁତ କରିବା, ଏସବୁ କାମକୁ ଶୀଘ୍ର କରିବା ଦରକାର ଅଛି। ଜୁନ୍ ମାସ ଶେଷ ସୁଦ୍ଧା ଆପଣ ତଳି ପକାଇ ଦିଅନ୍ତୁ ଏବଂ ଜୁଲାଇ ମାସର 15ରୁ 20 ତାରିଖ ଭିତରେ ଧାନକୁ ରୋଇଦେବା ଦରକାର ଅଛି। ତେଣୁ ଆମେ କେଉଁ କିସମର ଧାନକୁ ବ୍ୟବହାର କରିବା? ଖାଲ ଜମିରେ ପାଣି ଛିଡ଼ା ହୋଇଥାଏ ଏବଂ ପାଣି ଚଳାଚଳ କରିଥାଏ। ଖାଲ ଜମିରେ ଚାଷ କରାଯାଉଥିବା ଧାନ ସାଧାରଣତଃ ପଡ଼ିଯିବାର ସମ୍ଭାବନା ରହିଛି ଏବଂ ଧାନ ଝଡ଼ିଯିବାର ସମ୍ଭାବନା ରହିଛି। ତେଣୁ ଆମେ ଏପରି ଧାନ କିସମ ଚୟନ କରିବା ଯାହାକି ଧାନ ସହଜରେ ପଡ଼ିବ ନାହିଁ କି ସହଜରେ ଝଡ଼ିବ ନାହିଁ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଖାଲ ଜମି ପାଇଁ ବେଷ୍ଟ 10 ଧାନ କିସମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଖାଲ ଜମି ପାଇଁ ଆମେ ସାଧାରଣତଃ 150ରୁ ଉର୍ଦ୍ଧ୍ୱ ଦିନର ଧାନ କିସମକୁ ଚୟନ କରିଥାଉ। ଖାଲ ଜମିରେ ପାଣି ଜମି ରହିଥାଏ, ପାଣି ଚଳାଚଳ କରୁଥାଏ। ତେଣୁ ସାଧାରଣତଃ ଖାଲ ଜମିରେ ଆମେ ଯେଉଁ ଧାନ ଚାଷ କରୁ, ସେ ଗଛର ମୂଳଟା ଦୁର୍ବଳ ହୋଇଯାଏ ଏବଂ ପଡ଼ିଯିବାର ସମ୍ଭାବନା ରହିଥାଏ। ତେଣୁ ଏହିସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଫସଲରେ ପଟାସ ସାରକୁ ବ୍ୟବହାର କରିବା ଦରକାର ଅଛି। ପଟାସ ସାରକୁ ଆମେ ମୂଳ ସାର ହିସାବରେ, ପିଲ ସାର ହିସାବରେ ଏବଂ ଥୋଡ଼ ସାର ହିସାବରେ ଏଭଳି 3 ଥର ଯଦି ଆମେ ଅଳ୍ପ ଅଳ୍ପ କରି ପ୍ରୟୋଗ କରିବା, ତାହେଲେ କାଣ୍ଡ ମଜବୁତ ରହିବ। ତା ଛଡ଼ା ସିଲିକନ୍ ଅଣୁସାରକୁ ବ୍ୟବହାର କରିବା ଦରକାର ଅଛି। ସିଲିକନ୍ ଅଣୁସାରକୁ ବ୍ୟବହାର କଲେ ଗଛରେ ଥିବା ସେଲ୍, ଯେଉଁଟାକି ଜୀବକୋଷ, ତା'ର ୱାଲ୍ ବା ତା'ର ବାଉଣ୍ଡ୍ରିଟା ବହୁତ ଶକ୍ତ ହୋଇଥାଏ ଏବଂ କାଣ୍ଡ ମଜବୁତ ହୋଇଥାଏ ଏବଂ ସେ ସହଜରେ ଧାନ ଗଛ ପଡ଼ିଯାଇନଥାଏ। ତେଣୁ ସିଲିକନ୍ ଅଣୁସାର କିପରି ଆମେ ବ୍ୟବହାର କରିବା, ଏ ବିଷୟରେ ଆମେ ଅଲରେଡ଼ି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛୁ। ତା'ର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛୁ, ତାକୁ ଆପଣ ଦେଖିପାରିବେ। ତା ଛଡ଼ା ଯଦି ଆମେ ସଠିକ୍ ବିହନ ଚୟନ କରିବା, ସଠିକ୍ ବିହନକୁ ଯଦି ଆମେ ଚୟନ କରିବା, ତାହେଲେ ମଧ୍ୟ ଧାନ ଗଛ ଶୀଘ୍ର ପଡ଼ିଯାଇନଥାଏ, ଧାନ ଝଡ଼ି ଯାଇନଥାଏ। ସେହିପରି 21ରୁ 25 ଦିନର ତଳିକୁ ଆମେ ରୋଇବା ଦରକାର ଅଛି। ଯେତେବେଳେ ଆମେ ତଳିକୁ ରୋଉଛେ, ସେ ସମୟରେ 3ରୁ 5 ସେଣ୍ଟିମିଟର ଗଭୀରରେ ଯଦି ରୋଇବା, ତାହେଲେ ଗଛ ମଜବୁତ ହୋଇ ରହିବ। ତେଣୁ ଆସନ୍ତୁ ଏବେ ଜାଣିବା ଖାଲ ଜମି ପାଇଁ ଉଦ୍ଦିଷ୍ଟ ଟପ୍ 10 ଧାନ ବିହନ କିସମ ବିଷୟରେ। ପ୍ରଥମ ଧାନ କିସମ ହେଉଛି CR 1009 sub 1। ଏହି CR 1009 sub 1 ଧାନ କିସମ ସାଧାରଣତଃ 150ରୁ 155 ଦିନରେ ଅମଳ ହୋଇଥାଏ। ଧାନ ଛୋଟ ଏବଂ ମୋଟା ହୋଇଥାଏ। 2 ସପ୍ତାହ ଜଳମଗ୍ନ ଏବଂ ହଠାତ୍ ବନ୍ୟା ପାଣି ଆସିଲେ ମଧ୍ୟ ଇଏ ସହିପାରେ, କିମ୍ବା ପାଣି ଗୋଟେ ସପ୍ତାହ 2 ସପ୍ତାହ ପର୍ଯ୍ୟନ୍ତ ରହେ, ତାପରେ ବି ଆମେ ଏଥିରୁ ଅମଳ ପାଇପାରିବା। ମହିଷା ରୋଗ, ପତ୍ରଚିତା ରୋଗ, ଚକଡ଼ା ପୋକ, ମାଟିଆ ଗୁଣ୍ଡି ପୋକ, ଧଳା ପିଠିଆ ଗୁଣ୍ଡି ପୋକ, ଏହିସବୁ ରୋଗ ଏବଂ ପୋକ ପ୍ରତି ସହନଶୀଳତା ରହିଛି। ହେକ୍ଟର ପ୍ରତି ସାଧାରଣତଃ 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସେହିପରି ଦ୍ୱିତୀୟ କିସମ ହେଉଛି କଳା ଚମ୍ପା। କଳା ଚମ୍ପା ଏକ ଦେଶୀ ଜାତୀୟ ଧାନ କିସମ। ଏ କଳା ଚମ୍ପା ସାଧାରଣତଃ 155ରୁ 160 ଦିନ ଅମଳ ହୋଇଥାଏ। ଧାନ ମଧ୍ୟମ ଓ ମୋଟା ହୋଇଥାଏ। ବ୍ୟବସାୟିକ ଭିତ୍ତିରେ ଆମେ ଯେତେବେଳେ ଚାଷ କରୁଛେ, ଯଦି କଳା ଚମ୍ପାକୁ ଆମେ ଚାଷ କରିବା, ତାହେଲେ ଆମେ ଅଧିକ ଲାଭ ପାଇବା, ଯେହେତୁ ଏହାର ଅମଳ ବହୁତ ଅଧିକା ରହିଛି। ହେକ୍ଟର ପ୍ରତି ପାଖାପାଖି 60ରୁ 70 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ରହିଛି। ତୃତୀୟ କିସମ ହେଉଛି ନୁଜିଭିଡୁ ସିଡ୍ସ କମ୍ପାନୀର ପୂର୍ଣ୍ଣିମା ବା NP 210। ଏ ପୂର୍ଣ୍ଣିମା ଧାନ କିସମ 160ରୁ 165 ଦିନରେ ଅମଳ ହୋଇଥାଏ। ଧାନ ସହଜରେ ପଡ଼ିନଥାଏ, ଦାନା ଆକର୍ଷଣୀୟ ହୋଇଥାଏ ଏବଂ ସହଜରେ ଝଡ଼ି ନଥାଏ। ତେଣୁ ଏ ଖାଲ ଜମି ପାଇଁ ବହୁତ ବଢ଼ିଆ ଧାନ କିସମ, ଯାହାକି ନୁଜିଭିଡୁ ସିଡ୍ସର ପୂର୍ଣ୍ଣିମା। ଏହା ଏକର ପ୍ରତି 10 କେଜି ବିହନ ଆବଶ୍ୟକ ହୋଇଥାଏ। ଧାନ ମୋଟା ଏବଂ ଲମ୍ବା ହୋଇଥାଏ। ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଚତୁର୍ଥ ଧାନ କିସମ ହେଉଛି ଅଗ୍ରଜା ସିଡ୍ସ କମ୍ପାନୀର ସୁଜାତା। ଏ ସୁଜାତା ଧାନ କିସମ ସାଧାରଣତଃ 155ରୁ 160 ଦିନରେ ଅମଳ ହୋଇଥାଏ। ପତ୍ର ୟାର ଚଉଡ଼ା ହୋଇଥାଏ, କାଣ୍ଡ ମଜବୁତ ହୋଇଥାଏ, ଗଛ ସହଜରେ ପଡ଼ିନଥାଏ। ରୋଗ ପୋକର ମଧ୍ୟମ କିସମ ସହନଶକ୍ତି ରହିଛି। ଏକର ପ୍ରତି 10 କେଜି ବିହନ ଦରକାର ହୋଇଥାଏ ଏବଂ ଏକର ପ୍ରତି ପାଖାପାଖି 30ରୁ 32 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସେପରି ପଞ୍ଚମ ଧାନ କିସମ ହେଉଛି GMS agritech କମ୍ପାନୀର ମହିମା। ଏ ମହିମା ଧାନ କିସମ 150ରୁ 155 ଦିନ ଅମଳ ହୋଇଥାଏ। ଗଛ 140 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ। ଧାନ ମଧ୍ୟମ, ମୋଟା ଏବଂ ଲମ୍ବା ହୋଇଥାଏ। କେଣ୍ଡାରେ ଅଧିକ ଧାନ ହୋଇଥାଏ ଏବଂ ଧାନ ଓଜନିଆ ହୋଇଥାଏ। ପତ୍ରସଦା ପୋଡ଼ା ରୋଗ ଏବଂ ଅନ୍ୟ ରୋଗ ପ୍ରତି ଏ ସହନଶୀଳ ରହିଛି। ଏକର ପ୍ରତି ପାଖାପାଖି 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେହିପରି ଷଷ୍ଠ ଧାନ କିସମ ହେଉଛି ଯାହାକି GMS agritech କମ୍ପାନୀର ଉଲ୍କା 4। GMS agritech କମ୍ପାନୀର ଉଲ୍କା 4। এই ଉଲ୍କା 4 ଧାନ କିସମ 155ରୁ 160 ଦିନ ଅମଳ ହୋଇଥାଏ। ଗଛ 155 ସେଣ୍ଟିମିଟର ଉଚ୍ଚ ହୋଇଥାଏ ଏବଂ ଧାନ ଲମ୍ବା ହୋଇଥାଏ, କେଣ୍ଡାରେ ଅଧିକା ଧାନ ହୋଇଥାଏ ଏବଂ ଧାନ ଓଜନିଆ ମଧ୍ୟ ହୋଇଥାଏ। ତେଣୁ ବ୍ୟବସାୟିକ ଭିତରେ ଯଦି ଚାଷ କରୁଛନ୍ତି, ଉଲ୍କା 4 ମଧ୍ୟ ବହୁତ ଭଲ ଅମଳ ଦେଇଥାଏ। ପତ୍ରଛଦା ପୋଡ଼ା ରୋଗ ପ୍ରତି ଏ ସହନଶୀଳତା ରହିଛି। ଏକର ପ୍ରତି ପାଖାପାଖି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ସପ୍ତମ ଧାନ କିସମ ହେଉଛି ମାଲି ଏଗ୍ରିଟେକ୍ କମ୍ପାନୀର ଧାନ, ଯାହାକି ମାଳି 4।
ଏ ମାଳି 4 ଏକ ରିସର୍ଚ୍ଚ ଧାନ। ଏହା 155ରୁ 160 ଦିନ ଅମଳ ହୋଇଥାଏ। 15ରୁ 20% ଅମଳ ଏଇ କିସମରେ ଆସିଥାଏ। ଅର୍ଥାତ୍ ଆପଣ ସାଧାରଣତଃ ଯେତିକି ଅମଳ ପାଉଛନ୍ତି, ଏଇ ମାଳି କିସମ ଧାନରେ ଆଉ ଟିକେ ଅଧିକା ଅମଳ ନିଶ୍ଚିତ ପାଇବେ। ଧାନ ବହୁତ ମଜବୁତ ଥାଏ, ଧାନ ଗଛ ସହଜରେ ପଡ଼ିଯାଇନଥାଏ, ରୋଗ ପ୍ରତି ମଧ୍ୟ ସହନଶୀଳତା ରହିଛି। ଇଏ ଏକର ପ୍ରତି ପାଖାପାଖି 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଅଷ୍ଟମ ଧାନ କିସମ ହେଉଛି ଗ୍ରୀନ୍ ଗୋଲ୍ଡ ସିଡ୍ କମ୍ପାନୀର ଓବାମା। ଓବାମା ଏକ ସମ୍ପୂର୍ଣ୍ଣ ନୂଆ ଧାନ। ଏହି ଓବାମା ଧାନ କିସମ 155ରୁ 160 ଦିନ ଅମଳ ହୋଇଥାଏ। ଗଛ ପ୍ରତି 28ରୁ 30ଟା ପର୍ଯ୍ୟନ୍ତ ପିଲ ଆସିଥାଏ, ଅର୍ଥାତ୍ ଏଥିରେ ଅଧିକ ପିଲ ଆସିଥାଏ। ଦାନା ମୋଟା ହୋଇଥାଏ। କେଣ୍ଡା ପ୍ରତି 270ରୁ 280ଟି ପର୍ଯ୍ୟନ୍ତ ଧାନ ରହିଥାଏ। ମହିଷା ରୋଗ, ପତ୍ରଛଦା ପୋଡ଼ା ରୋଗ, ଏହିସବୁ ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଗଛ ସହଜରେ ପଡ଼ିଯାଇନଥାଏ। ଏକର ପ୍ରତି ପାଖାପାଖି 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଏହା ସମସ୍ତ ପ୍ରକାର ଖାଲ ଜମିରେ ଚାଷ କରାଯାଇପାରିବ, ଅର୍ଥାତ୍ ସମସ୍ତ ପ୍ରକାର ଖାଲ ଜମି ପାଇଁ ଏ ଉଦ୍ଦିଷ୍ଟ। ଠିକ୍ ସେହିପରି ନବମ କିସମ ହେଉଛି ବସନ୍ତ ଆଗ୍ରୋ ସିଡ୍ସ କମ୍ପାନୀର ଶକ୍ତି। ଏ ଶକ୍ତି ଧାନ କିସମ 155ରୁ 160 ଦିନରେ ଅମଳ ହୋଇଥାଏ। ଖାଲ ଜମିରେ ବହୁତ ବଢ଼ିଆ ଅମଳ ଦେଇଥାଏ। ଧାନ ସହଜରେ ପଡ଼ିଯାଇନଥାଏ। ଏକର ପ୍ରତି 25ରୁ 30 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଦଶମ ଧାନ କିସମ ହେଉଛି ସିଆର୍ ଧାନ 500 ବା ଜଳମଣି ଏବଂ ସିଆର୍ ଧାନ 507 ବା ପ୍ରଶାନ୍ତ। ଏଇ ଦୁଇଟି କିସମ 155ରୁ 160 ଦିନରେ ଅମଳ ଆସିଥାଏ। ଏହା ଧାନ ସାଧାରଣତଃ ମଧ୍ୟମ ଏବଂ ସରୁ ହୋଇଥାଏ। ଜଳମଗ୍ନ ସହିବାର କ୍ଷମତା ରହିଛି, ଅର୍ଥାତ୍ ଯଦି ଆପଣ ଜମିରେ ପାଣି ଜମି ରହିଲା 10ରୁ 15 ଦିନ ପର୍ଯ୍ୟନ୍ତ, ତାହେଲେ ମଧ୍ୟ ଏଇ ଧାନ କିସମ ଆପଣଙ୍କୁ ଅମଳ ଦେଇଥାଏ। ଏକର ପ୍ରତି 20ରୁ 25 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିଥାଏ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।